ଆମର ଜର୍ଦା କାଉଣ୍ଟର। ଭାଇ, ଜାମ୍ ଦେଖ, ଲୋକଙ୍କ ବାଇକ୍ ଦେଖ, କେତେ ବଡ଼ ବାଇକ୍ ଅଛି ପୁରା। ଲୋକ ଦୁଃଖରେ ଥିଲେ ବି ପିଇବେ, ଖୁସିରେ ଥିଲେ ବି ପିଇବେ। ଭାଇ, କି ଜାମ୍ ରେ, ନୂଆପଡ଼ା ପର୍ଯ୍ୟନ୍ତ ଯାଇ ବି ହବନି, ଠାକୁର ଦର୍ଶନ କରିହବନି ଆଜି। So guys, first of all ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଫାଇନାଲି ଇଂରାଜୀ ନବବର୍ଷ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି, 2025 ସରିସାରିଛି ଆଣ୍ଡ 2026 ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ତ ଆଜି ନ୍ୟୁ ଇୟର୍ରେ ଆମେ ଗୋଟେ ରାଇଡ଼୍ କରୁଛୁ। ବେସିକାଲି ଆମ ଘର ପାଖରୁ 20 କିଲୋମିଟର ପାଖାପାଖି ଦେଓଗାଁ ମନ୍ଦିର ଗୋଟେ ଅଛି ଆଣ୍ଡ ନୂଆପଡ଼ା ଜଗନ୍ନାଥ ମନ୍ଦିର ଗୋଟେ ଅଛି, ସେଠିକି ଯିବୁ। ଆଣ୍ଡ ପାଖରେ ଗୋଟେ ଡ୍ୟାମ୍ ଅଛି। ଏ ଡ୍ୟାମ୍ଟା ନାଁ କ'ଣ? ରେମାଳ ଡ୍ୟାମ୍।
ରେମାଳ, ରେମାଳ।
ହଁ, ତ ବେସିକାଲି ଆମେ ସେଇଠିକି ଯିବାର ଅଛି, ତିନିଟା ଜାଗା ଯିବାର ଅଛି। ତ ଦେଖିବା କେତେ ବାଟ କ'ଣ ଯାଇ ହେଉଛି, ଆଗକୁ ଦେଖିବା। କିନ୍ତୁ ବର୍ତ୍ତମାନ ଆମେ ଯିବା ଫାଷ୍ଟ କେଉଁଠିକି ଯିବା? ଫାଷ୍ଟ ଦେଓଗାଁ ଯିବା ନା ଫାଷ୍ଟ ଠାକୁରଙ୍କ ଦର୍ଶନ କରିକି ତାପରେ ବାହାରି ଯିବା ନା କ'ଣ କହୁଛ?
ସେ କରିବା ଆଉ।
ତ ଫାଷ୍ଟ ଅଫ୍ ଅଲ୍ ଠାକୁରଙ୍କ ଦର୍ଶନ କରିକି ତାପରେ ବାହାରିବା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବର୍ତ୍ତମାନ ଟାଇମ୍ 12ଟା ହେଲାଣି, ତ ଦେଖିବା କେତେ କ'ଣ ପସିବୁଲ୍ ହେଇପାରୁଛି। ତ ଫାଷ୍ଟ ଅଫ୍ ଅଲ୍ ଯିବାର ଅଛି ସେଇଠିକି, ଠାକୁରଙ୍କ ପାଖକୁ, ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ତା ପୂର୍ବରୁ ପଡ଼ିବ ଆମର ଦେଓଗାଁ। ଦେଓଗାଁରେ ପୂଜା ପାଆନ୍ତି ପ୍ରଭୁ କୁଶଳେଶ୍ୱର। ତ ସେଠି ଫାଷ୍ଟ ଶିବଙ୍କ ଦର୍ଶନ କରିକି ତାପରେ ଆମେ ବାହାରି ଯିବା ନୂଆପଡ଼ା। ଆଣ୍ଡ ସେଠିକି ଯିବା ପାଇଁ ହେଲେ ମେନ୍ ରୋଡ଼ରେ ବି ଆପଣମାନେ ଯାଇପାରିବେ ଏନ୍ଏଚ୍ରେ, ବଟ୍ ଏଇଠି ଗୋଟେ ସର୍ଟକଟ୍ ଅଛି। ତ ଏବେ ଆମେ ଆସିଲେ ବାଁକୁ। ତ ଏଇ ରୋଡ଼ରେ ପୁରା ବାଁକୁ ଯାଇକି ଗୋଟେ ରୋଡ଼ ଅଛି, ପୁରା ଡାଇରେକ୍ଟ, ପୁରା ସିଧା ସେଟା ପଡ଼ିଛି ଆମର ଦେଓଗାଁକୁ। ତ ସେଇ ରୋଡ଼ରେ ଆମେ ଡାଇରେକ୍ଟ ଯାଇପାରିବା। ତ ସେଥିପାଇଁ ବର୍ତ୍ତମାନ ଆମେ ବାଁକୁ ପଳେଇଲେ। ଏଇ ଓଭରବ୍ରିଜ୍ ତଳୁ ଆଗରେ ଗୋଟେ କାଉଣ୍ଟର ଅଛି, କାଉଣ୍ଟର ବାଁକୁ। ଆଣ୍ଡ ସେଇ ଯେଉଁ କାଉଣ୍ଟରଟା ଆମର କୁହାଯାଏ କୋଉଟା, ଜର୍ଦା କାଉଣ୍ଟର ସେଟା କୁହାଯାଏ। କାଉଣ୍ଟର ମାନେ ମାଲ ଦୋକାନ। ସେ ଆମର ତ ମାଲ ଫାଲ ପିଇବାର ନାହିଁ। ତ ଯେଉଁମାନେ ପିଇବା ପାର୍ଟି, ଆଜି ବହୁତ ଜାମ୍ ହେଇଥିବ ସେଠି। ଚାଲ, ମୁଁ ଦେଖାଉଛି ତମକୁ। ଫାଇନାଲି ଏଇଟା ହେଉଛି ସେଇ କାଉଣ୍ଟର। ତ କାଉଣ୍ଟରରେ ଏଇଠି ଅଛି ସାଙ୍ଗଟା। ତ ସାଙ୍ଗଟା କୋଉଠି ଅଛି, ଏଇଠି ଆମେ ବାଁକୁ ଯାଇକି ତାକୁ ଫୋନ୍ କରିବା ବର୍ତ୍ତମାନ। ୱେଟ୍। ହେଉଛି ଆମର ଜର୍ଦା କାଉଣ୍ଟର। ଭାଇ, ଜାମ୍ ଦେଖ, ଲୋକଙ୍କ ବାଇକ୍ ଦେଖ, କେତେ ବଡ଼ ବାଇକ୍ ଅଛି ପୁରା। ମାନେ ପୂଜା ପର୍ବ ଆଉ ଫେଷ୍ଟିଭାଲ ଟାଇମ୍ରେ କିଛି ହଉ ତ ନ ହଉ, କିନ୍ତୁ ଭାଇ ମଦ ଦୋକାନ ସବୁବେଳେ ଚାଲିବ। ପୂଜାରେ ଚାଲିବ, ସେ ପର୍ବରେ ଚାଲିବ, ମାନେ ଭଲରେ ଚାଲିବ, ମନ୍ଦରେ ଚାଲିବ। ଲୋକ ଦୁଃଖରେ ଥିଲେ ବି ପିଇବେ, ଖୁସିରେ ଥିଲେ ବି ପିଇବେ। ତ ସେଇଟା ଭାଇ ଗୋଟେ ମାନେ ଅଲ୍ ଟାଇମ୍ କ'ଣ ବିଜନେସ୍ ଆପଣମାନେ କହିପାରିବେ ହେଲା। କେତେବେଳେ ବନ୍ଦ ରହିବନି, ସବୁବେଳେ ଚାଲିବ। ତ ଏଇଠୁ ବର୍ତ୍ତମାନ ଆମକୁ ବାଁକୁ ଯିବାର ଅଛି। ଆଣ୍ଡ ଭାଇ, ରାସ୍ତା ଦେଖିବା ତ ପୁରା ମସ୍ତ ରାସ୍ତା ହେଇଯାଇଛି। ବେସିକାଲି ଏ ଯେଉଁ ରାସ୍ତାଟା ଟିକେ ଗାଁ ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ, କିନ୍ତୁ ରାସ୍ତା ମସ୍ତ ହେଇଯାଇଛି। ତ ସେ ଆଗରେ ଅଛି କହିଲା, ସାଙ୍ଗଟା ଫୋନ୍ କରିଥିଲି, କହିଲା କି ମୁଁ ଆଗରେ ଅଛି ବୋଲି। ଚାଲ ଦେଖିବା କୋଉଠି ଅଛି ଦେଖିବା। ଭାଇ, ଲୋକମାନେ ସବୁ ଯାଇକି ଠାକୁରଙ୍କ ଦର୍ଶନ କରି ଫେରିଲେଣି, ଆମେ ଯାଉଛୁ। ତ ଏଇଟା ହେଉଛି ଆମର କି ଛକ ଏଟା? ରାମଚନ୍ଦ୍ରପୁର ବୋଧେ, କିଛି ଲେଖା ହେଇନି। କ'ଣ କରିବା ଆଉ, ତମେ ତ ବାହାରିବା ଲେଟ୍ କଲ, ଆମର କ'ଣ ଦୋଷ? କ'ଣ କହୁଛ? ଜ୍ୱର ହେଇଛି ଯଦି କ୍ୟାନସେଲ୍ କରିଦେବା ଟ୍ରିପ୍, ଟ୍ରିପ୍ କ୍ୟାନସେଲ୍। ଆଉ ଆସ, ଗାଡ଼ିଟା କୋଉଠି ରଖିବ? ଚାଲ ଚାଲ ଚାଲ, ଲେଟ୍ ହେଲାଣି, 12ଟା ବାଜିଲାଣି। ଲୋକ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିଲେଣି, ଆମେ ଏଇନା ଯିବା। ଫାଇନାଲି ଆମର ଗାଡ଼ି ରହିଗଲା ଏଇଠି। ଆଣ୍ଡ ଏଇଠୁ ଆମକୁ ଯିବାର ଅଛି ଡାହାଣକୁ। ଏଇଠି ଜଣ ଘର ପାଖରେ କହିକି ଖାଲି ରଖିଦେଲୁ, ଚିହ୍ନା ପରିଚୟ କିଛି ନାହିଁ। କହିଲେ ଭାଇ, ଗାଡ଼ିଟା ଟିକେ ରହିଲା, ଆମେ ଟିକେ ଯାଉଛୁ ବୁଲିବା ପାଇଁ। ମାନେ ସେ ବି କହିଲେ ଏଇଠୁ ଦେଓଗାଁ 13 କିଲୋମିଟର। ତ ଗାଇସ୍, ସେଇଠୁ ରାସ୍ତା ପୁରା ଭଲ ଥିଲା, ଏଇ ଏରିଆଟା ଟିକେ ରାସ୍ତା ଖରାପ ଅଛି। ଦେଖ, କାମ ଚାଲିଛି ଗୋଟେ ସାଇଡ୍, ମାନେ ଏଟା ପୁରା ରାସ୍ତା ଅଲରେଡ଼ି ହେଇଯାଇଥିଲା, ବଟ୍ ପୁଣି ଥରେ ତା ଉପରେ ପଡୁଛି, ତ ସେଥିପାଇଁ ପିଚୁ ହଟା ହେଇକି ପୁଣି ଆଉ ଥରେ ରିପେୟାର ଚାଲିଛି। ତ ଗୋଟେ ସାଇଡ୍ ବର୍ତ୍ତମାନ ହେଇଯାଇଛି, ଆଉ ଗୋଟେ ସାଇଡ୍ ଅଛି। ତ ଚାଲ, ଆମେ ପାଖାପାଖି ପଳେଇ ଆସିଲୁଣି, କେତେ 5-6 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ଜଣେ ଏଇଠି ଠାକୁର ଅଛନ୍ତି। ଏପଟେ କି ଗାଁ କେଜାଣି, ଗୋଟେ ଭିତରକୁ ଭିତରକୁ ପୁରା ଯାଇଛି। ମାନେ ଗାଇଜ୍ ଦେଖ, ରୋଡଟା ଦେଖ, ପୁରା ଜଙ୍ଗଲ ଜଙ୍ଗଲ ରୋଡ, ପୁରା ଜଙ୍ଗଲି ରୋଡ। ତମେ ଏନ୍ଏଚ୍ରେ ଯାଇଥିଲେ ନା ଏଇ ଭ୍ୟୁଟା ତମକୁ ମିଳିନଥାନ୍ତା। ଏନ୍ଏଚ୍ ବାଟେ ତମେ ଯାଇପାରିବ, କିନ୍ତୁ ଏଇ ଭ୍ୟୁଟା ତମକୁ ମିଳିବନି। ତ ସେଥିପାଇଁ ଆମେ ଏଇ ବାଟେ ଗଲୁ। ଭାଇ, ରାସ୍ତା ବି ଭଲ ଅଛି। ଏଇ ଆଗରୁ ଟିକେ ରାସ୍ତା ଖରାପ ଅଛି ବୋଧେ, ଧୂଳି ଉଡୁଛି, ବଟ୍ ଭଲ ଅଛି।
ରାସ୍ତା କାମ ହେଇକି ଗଛ ସବୁ ପତ୍ର ପୁରା ଧଳା ପଡ଼ିଯାଇଛନ୍ତି ସବୁ ପତ୍ର ଗୁଡ଼ା। ଭାଇ, ଲୋକ ଯାଇକି ସବୁ ଫେରିଲେଣି। ଆଉ ସ୍କୁଟିରେ କେତେ ସ୍ପିଡରେ ଯାଉଛି ସେ ଲୋକଟା, ଆଉ ଭୟଙ୍କର ସ୍ପିଡ ତାର। ତିନି ଜଣ ପୁଣି ଛୁଆ ଗୋଟେ ଆଗରେ ବସେଇକି ଭାଇ ଚାଲିଛି। ଆଉ ଧୀରେ ଧୀରେ ଯିବା କଥା, ଫ୍ୟାମିଲି ନେଇକି ଯାଉଛ ମାନେ ଧୀରେ ଧୀରେ, ସେଫ୍ଟି ଫାଷ୍ଟ। କାମ ତ ଭାଇ ହବ, ଆଉ ତାକୁ କିଏ କ'ଣ କରିବ? କାମ ହବ, କିନ୍ତୁ ଏକା ଥିଲାବେଳେ ତମେ ସ୍ପିଡ ଯାଇପାରିବ, ନିଜ ଜୀବନକୁ ବିପଦକୁ ଦେଇପାରିବ, କିନ୍ତୁ ଫ୍ୟାମିଲି ଜୀବନକୁ ଦେବାଟା ଠିକ୍ ନୁହେଁ। ଗୋଟେ ଗାଈ ଯେହେତୁ ଦୋକାନ ଆଗରୁ ନଥିଲା, ଏବେ ଯେତେ ସବୁ ଦୋକାନ ଫୋକାନ ହେଇଛି ନା, ଆଗରୁ ଏସବୁ ଦୋକାନ ନଥିଲା, ଏବେ ସବୁ ହେଇଛି ଘର ଦୋକାନ ଏବେ ସବୁ ହେଇଛି। ମୁଁ ପ୍ରାୟ କେତେ ବର୍ଷ ହେଇଯିବ, 2 ବର୍ଷ ପାଖାପାଖି ହେଇଯିବ ମୁଁ ଯାଇନି ଏପଟେ ଆଉ। 2 ବର୍ଷ ପୂର୍ବରୁ ଯାଇଥିଲି, ଏଇ ଆସିଥିଲି, ଆମ ମୁନୁ ଆସିଥିଲା ତ ରାକ୍ଷୀ ପୂର୍ଣ୍ଣିମାରେ ଆମେ ସବୁ ଆସିଥିଲୁ ବୁଲିବା ପାଇଁ। ତାପରେ ଆଉ ଟୋଟାଲ ଯାଇ ହିଁ ନାହିଁ ଏପଟ ରୋଡ଼ରେ। ଆଉ ସେତେବେଳେ ରୋଡ଼ଟା ଭଲ ଥିଲା, ଏବେ ଭାଇରେ କି ଧୂଳି ଓ ପୁରା ଅଲଗା ପ୍ରକାର। ଏଇଠୁ ରାସ୍ତା ଟିକେ ଖରାପ ହେଇଯାଇଛି ଆଉ, ତ ସେଇଥିପାଇଁ ଡବଲ କାମ ଚାଲିଛି। ଆଉ ଏପଟେ ଦେଖ ଗୋଟେ ପୋଖରୀ, ପଦ୍ମ ଫୁଟିଛି ପୋଖରୀରେ। ଭିଉ ପୁରା ମସ୍ତ ମିଳିବ ଯାହା କୁହ ପଛେ। ରାସ୍ତା ସିନା ଖରାପ ଅଛି, କିନ୍ତୁ ସାଇଡ଼ର ଭିଉ ଭଲ। ଆଣ୍ଡ ଯଦି ବିଲ ଟାଇମ୍ରେ ତମେ ଗଲ, ବିଲବାଡ଼ି ଟାଇମ୍ରେ, ଧାନ ରୁଆ ପୋତା ଟାଇମ୍ରେ, ତ ନେଚର ପୁରା ଆହୁରି ଅଲଗା ପ୍ରକାର, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଆପଣଙ୍କୁ ଦେଖାଯିବ। ଗାଇଜ, ଏଇଟା ଗୋଟେ ଛକ ଥିଲା, ଏଇଟା କି ଛକ? ଟୁରା ଛକ। ଏଇଟା ଗଲା ହଉଛି ଟୁରା ଛକ। ଆମର ଗୋଟେ ଗୀତ ନାହିଁ ଓଡ଼ିଆରେ, ଟୁରା ନେଇଯା ରେ ନେଇଯା ରେ, ଟିଣିଂ ଟିଣିଂ ଟିଂ ଟିଂ ଟିଣିଂ ଟିଣିଂ। ବାବା ଆଗରେ ଛିଡ଼ା ହେଇ ପଡୁଛନ୍ତି। ଚାଲ, ଫାଇନାଲି ଟୁରା ଛକ ଗଲା। ଏଇ ଜାଗା ଗୁଡ଼ା ଗାଇଜ ପରିବା ଲାଗେ, ଏଥର କାହିଁ ଲଗେଇ ନାହାନ୍ତି କ'ଣ ଜାଣିପାରୁନି। କୋଉ ଟାଇମରେ ପରିବା ଲାଗେ? ଚାଷ କାମ ତ ସରିଗଲାଣି। ଏଇଟା 4 କିଲୋମିଟର ଦେଖୁଛି ଦେଓଗାଁ, ତାମାନେ ଅଲମୋଷ୍ଟ ଆମ ପାଖକୁ ପଳେଇ ଆସିଲେଣି। କ'ଣ ଗୋଟେ ହେଇଯାଇଛି ରେ ଭାଇ, ଉପରେ ଗୋଟେ ଓଭର ବ୍ରିଜ ନା କ'ଣ ଏଟା? ଏ ନୂଆ ତିଆରି ଚାଲିଛି ବୋଧେ। ଆଉ ଓ ତାହେଲେ ରାସ୍ତା ୱାର୍କ ଇନ୍ ପ୍ରୋଗ୍ରେସରେ ଅଛି, କାମ ଚାଲିଛି ଗାଇଜ। ଏଇ ରାସ୍ତାଟା ବୋଧେ କ'ଣ ଗୋଟେ ଆସିଛି ଇଆଡ଼େ ଯିବ, ସେଇଥିପାଇଁ ବ୍ରିଜଟା ବନା ହେଇଛି ବୋଧେ। ଗାଇଜ, ଏଇଟା ହେଉଛି ଆମର ଉଞ୍ଚୁବାଲି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଉଞ୍ଚୁବାଲି। ତ ଏଇଠୁ ଦେଓଗାଁ ବହୁତ ପାଖ ଗାଇଜ, ବହୁତ ପାଖ। ଏପଟେ ଦେଖ, ସବୁ ରାସ୍ତା କଡ଼ ସବୁ ଗାଈ ଗୋରୁ ବନ୍ଧା ହେଇଛନ୍ତି, ମଜା ହିଁ ମଜା। ଗାଇଜ, ଏଠି ବି ସେମିତି କାମ ଚାଲିଛି ଦେଖ। ଏପଟେ ଏରିଆ ସବୁ ବର୍ତ୍ତମାନ କ'ଣ ରିଡେଭଲପମେଣ୍ଟରେ ଅଛି। ଓ ଭାଇ, ମସ୍ତ ବଡ଼ ବ୍ରିଜ ଗୋଟେ ବନଉଛନ୍ତି ଏଠି। ଆଉ କ'ଣ, ଆରେ ବାহ, ଏଇଟା ନଈଟା ନା କେନାଲଟା କ'ଣ ଗୋଟେ ହେଇଥିବ। ଆଉ ଦେଖ, କାମ ଚାଲିଛି ଏପଟ ଏରିଆ, ରାସ୍ତା ଧୂଳି ଅବସ୍ଥା ନାହିଁ ଭାଇ। ଗାଇଜ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ମାନେ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିନୁ। ତ ଏଇଟା ପଛକୁ ଥିବା ଛକ, ମନ୍ଦିର ଛକ ନା ଛକ। ଆଣ୍ଡ ଏଇଟା ହେଉଛି ବ୍ରିଜ, ଦେଓଗାଁ ବ୍ରିଜ। ତ ସେପଟେ ସାଇଡ୍ ହେଉଛି ମନ୍ଦିରଟା, ଡାହାଣ ପଟେ ସେପଟେ ହେଉଛି ମନ୍ଦିରଟା। ଆଣ୍ଡ ଏଇଟା ହେଉଛି ବ୍ରିଜ। ତ ନଈ ବର୍ତ୍ତମାନ ଶୁଖିଲା, ଏଇଟା କି ନଈ ମୁଁ ଠିକ୍ସେ ଜାଣିନି, ବଟ୍ ଶୁଖିଲା ନଈ। ଆଉ ଚାଲ, ଫାଇନାଲି ଆସିକି ବହୁତ ଶୀଘ୍ର ଆମେ ପହଞ୍ଚିଗଲେ। ବୈଲଙ୍ଗ ଏଇଠୁ ଆଉ 9 କିଲୋମିଟର। କି ଟେମ୍ପୁଲ ଗୋଟେ ଲେଖା ହେଇଛି, ଏଇଠୁ କେତେ କିଲୋମିଟର? ତ ଗାଇଜ, ଦେଓଗାଁ ଯିବା ପାଇଁ ହେଲେ ଏଇଠୁ ଡାହାଣକୁ ଆପଣଙ୍କୁ ଯିବାକୁ ପଡ଼ିବ। ଗାଁ ଏଟା କୁଶଳେଶ୍ୱର ପୂଜା ପାଉଛନ୍ତି ଏମାନେ ସବୁ, ଦର୍ଶନ କରି ବର୍ତ୍ତମାନ ରିଟର୍ନ କଲେଣି ଲୋକ। ଏଇଟା ଦେଖ, ନୂତନ ବର୍ଷର ଅଭିନନ୍ଦନ ଦେଓଗାଁ। ଆଉ ବଡ଼ ବଡ଼ ପୋଷ୍ଟର କରି ସବୁ ଲୋକ ମାରିଦେଇଛନ୍ତି। ଆମେ ଜାଣି ଝାଟିଆଟା ଶଳା, ଆମର କିଛି ନାହିଁ। ତ ଏଇଠୁ ଆମକୁ ଯିବାରେ ଅଛି। ଏଠି ଗୋଟେ ଗୁପଚୁପ ଦୋକାନ ଅଛି। ଏଇଟା ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍, ସକାଳୁ କିଛି ଖିଆ ବି ହେଇନି, ଖାଲି ଉପମା ଟିକେ ଘରୁ ଖାଇକି ଆସିଥିଲି। ଏଠି ଲକ୍ଷ୍ମୀ ବସ୍ ବି ଚାଲୁଛି ଗାଇଜ୍। କୁଶଳେଶ୍ୱର ଟେମ୍ପୁଲଟା ନା ପୁରା ଗାଁ ଗାଁ ଭିତରେ। ଏସବୁ ଦର୍ଶନ କରିକି ସବୁ ରିଟର୍ନ କଲାଣି ଭାଇ ଆମର ସବୁ। ବାକି ଆମେ ଯାଉଛୁ ଏବେ। ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ବର୍ତ୍ତମାନ କୁଶଳେଶ୍ୱର ଟେମ୍ପୁଲ ପାଖରେ। ଏଇଠୁ ବାଁ ପଟେ ଅଛି କୁଶଳେଶ୍ୱର ଟେମ୍ପୁଲ, ଏଇଟା ହେଉଛି। ଚାଲ ଯିବା, ଠାକୁରଙ୍କ ଟିକେ ଦର୍ଶନ କରିଦେଇ ଆସିବା, ଆମେ ଆସିକି ତାପରେ ଯିବା ଆଉ ଆଗକୁ ବଢ଼ିବା। ବାବା କୁଶଳେଶ୍ୱରାୟ ନମଃ। ସୋ ଗାଇଜ୍, ଆକ୍ଚୁଆଲି ଆମର ଯିବାର ଥିଲା ଫାଷ୍ଟ ଦେଓଗାଁ, ସେଠି ଶିବଙ୍କ ଦର୍ଶନ କରିକି ତାପରେ ଯିବାର ଥିଲା ନୂଆପଡ଼ା ଜଗନ୍ନାଥଙ୍କ ପାଖକୁ। ବଟ୍ ପ୍ଲାନ୍ରେ ଟିକେ ଛୋଟ ଚେଞ୍ଜ ଆସିଗଲା। ଯେହେତୁ ଦେଓଗାଁରେ ଏତେ ସାରା ଜାମ୍ ଅଛି, ଯେମିତିକି ଆପଣମାନେ ଦେଖିଲେ, ତ ସେଥିପାଇଁ ବର୍ତ୍ତମାନ ଆମେ ବାହାରି ଯାଉଛୁ ଆଗେ ନୂଆପଡ଼ା। ତ ସେଠି ଜଗନ୍ନାଥଙ୍କ ଦର୍ଶନ କରିକି ଆସି ତାପରେ ଶିବଙ୍କର ଦର୍ଶନ କରିବୁ। ଆଉ ତ ଏମାନେ ସବୁ ବି ଯାଉଛନ୍ତି ସେଠିକି ବୋଧେ। ଭାଇ, କି ଜାମ୍ ରେ!
ମାନେ ସେଠୁ ଆମେ ଏତେ ବାଟ ଆସିଲୁ, କିଛି ଜାମ୍ ନଥିଲା, ଏଇଠୁ ଏଠି ଦେଖ କେତେ ଜାମ୍। ତ ନୂଆପଡ଼ା ଦେଓଗାଁରୁ ସେଇ 2ରୁ 2.5 କିଲୋମିଟର ପାଖାପାଖି ହେବ ବୋଧେ, ଆଉ ଠିକ୍ ସେ ଜାଣିନି ଗାଇଜ୍, ବଟ୍ ପାଖରେ, ବେଶୀ ବାଟ ନୁହେଁ ଆଣ୍ଡ ସିଧା ରୋଡ଼, ବଙ୍କିବାକୁ ବି ପଡ଼ିବନି। ଚାଲ, ଫାଷ୍ଟ ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା। ଆସିକି ତାପରେ ଏଇପଟେ ହିଁ ଯିବାକୁ ପଡ଼ିବ। ଏଇପଟେ ହେଇକି ସେପଟେ ରେମାଳ ଯିବା ପାଇଁ ହେଲେ ସିଆଡ଼େ ଯିବାକୁ ପଡ଼ିବ। କୁଶଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ। ଭାଇ, କି ଜାମ୍ ରେ, ନୂଆପଡ଼ା ପର୍ଯ୍ୟନ୍ତ ଯାଇ ବି ହବନି। ଆଁ ପଳେଇବା। ତ ସାମ୍ନାରେ ଯୋଉ ମନ୍ଦିରଟା ଦେଖାଯାଉଛି, ଏଇଟା ହଉଛି ନୂଆପଡ଼ା ମନ୍ଦିର। ବଟ୍ ଏତେ ବାଟ ଯାଇ ହିଁ ହବନି, ଏତେ ଜାମ୍ ଭାଇ, ଠାକୁର ଦର୍ଶନ କରିହବନି ଆଜି। ଚାଲ ଚାଲ ଗାଇସ୍, ପ୍ଲାନ୍ ଚେଞ୍ଜ। ସକାଳୁ ଟିକେ ମଣିଷ ଠାକୁରଙ୍କ ଦର୍ଶନ କରିବା ପାଇଁ କଣ ଆସିଲା, ଏ ଜାମ୍ ଦେଖ, କୋଉଠି କିଛି ହେଲାନି। ଶ୍ରୀ ଶ୍ରୀ କୁଶଳେଶ୍ୱର ମହାଦେବ ମନ୍ଦିର, ଦେଓଗାଁ। ଫାଇନାଲି ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଦେଓଗାଁ ଟେମ୍ପଲ। ଇଏ ହେଉଛି ଦେଓଗାଁ ମନ୍ଦିର। ତ ଜଗନ୍ନାଥଙ୍କ ଦର୍ଶନ କରିବି ବୋଲି ଫାଷ୍ଟ ଭାବୁଥିଲୁ, ହେଲାନି। ଶିବଙ୍କ ଦର୍ଶନ କରିଦେଇକି ତାପରେ ଖାଇଦେଇକି ବଢ଼ିଆ। ଦେଖ ଏ ଭାଇରେ, ଏଠି ବି ଲାଇନ୍ ଲାଗିଛି। ସୋ ଭାଇ, ନସିବ ଏତେ ଖରାପ, ମାନେ ସେଠିକି ଗଲୁ, ଗାଡ଼ି ଜାମ୍ ଲାଗିଛି ଆଣ୍ଡ ଏଠି ଆସିକି ପହଞ୍ଚିଲା ବେଳକୁ ମନ୍ଦିର ବନ୍ଦ ଅଛି। ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲାଗୁଛି, ପହଡ଼ ପଡ଼ୁଛି, ତ ମନ୍ଦିର ଏବେ ବନ୍ଦ ଅଛି। ତ ଫାଇନାଲ୍ ଆମେ ଡିସିସନ୍ ନେଲୁ, ତ ଆଗେ ଯିବା ସିଆଡ଼େ। ତ ସେଠୁ ଆସିଲା ପରେ ତାପରେ ଠାକୁରଙ୍କ ଦର୍ଶନ କରିକି ରିଟର୍ନ ପୁଣି ହୋମ୍, ଆଉ ଦୁଇଥର ଆସିବା ପାଇଁ ପଡ଼ିବ। ତ ଚାଲ। ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ରେମାଳ ଡ୍ୟାମ୍। ସୋ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। ଏଇଟା ହେଉଛି ନୂଆପଡ଼ା ଜଗନ୍ନାଥ ମନ୍ଦିର।